ସମସ୍ତଙ୍କୁ ନମସ୍କାର ନା ଜୟ ଜଗନ୍ନାଥ। ଦେଖନ୍ତୁ, ଆଗକୁ ଯେଉଁ ଓଡ଼ିଶା ନା ପୁଲିସର OSAP, IRB ଏବଂ ନା ଯେକୌଣସି ବାଟାଲିୟନର ନିଯୁକ୍ତି ଆସିବ ନା, ସେଥିରେ ଆପଣମାନଙ୍କୁ କହିବାକୁ ଚାହୁଁଛି ନା କେଉଁ କେଉଁ ବାଟାଲିୟନରେ ସର୍ବାଧିକ ନା ଅଳ୍ପ ମାର୍କ ଯିବାର ଚାନ୍ସ ଅଧିକ ରହିଛି। ତ 100% ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଯେଉଁ କମିଶନର ପୁଲିସ ଅର୍ଡ଼ରରେ ରହୁଛି ପିଲେ, ଏଇଟା ନା ଭୁବନେଶ୍ୱରରେ ରହୁଛି। ଠିକ୍ ଅଛି। ଏହାର ନା ଅଧିକ ମାର୍କ ପ୍ରତିବର୍ଷ ଯାଏ, ଏ ବର୍ଷ ବି ଅଧିକ ମାର୍କ ଯିବାର ଅଧିକ ଚାନ୍ସ ରହିଛି। ତ SSB battalion ନା କେଉଁ ହେଲା, ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନେ ବାଟାଲିୟନରେ ଆପଣ ଯଦି ଚୟନ କରୁଛନ୍ତି, ତାହେଲେ ପାଠ ପଢ଼ିବାକୁ ନିଶ୍ଚୟ ପଡ଼ିବ କିମ୍ବା ଅଧିକ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, OSC battalion ନା ଫାଷ୍ଟ ବ୍ୟାଚ୍ ପିଲେ ନା ଢେଙ୍କାନାଳ, ଝାରସୁଗୁଡ଼ା ଏ ଜାଗା ଟିକେ କମ୍ ଯିବ। ଢେଙ୍କାନାଳ, ଝାରସୁଗୁଡ଼ା, କୋରାପୁଟ, ରାଉରକେଲା ହେଲା, କୋରାପୁଟ କମ୍ ଯିବ ପିଲେ, ବାରିପଦା ମିଡ଼ିୟମ୍ ଯିବ। ଦେଖିପାରୁଥିବ, ବାରିପଦା ମିଡ଼ିୟମ୍ ଯିବ। ଆଉ କଟକ, ଭୁବନେଶ୍ୱର, ଛତ୍ରପୁର ଏ ତିନିଟା ନା ଅଧିକ କଟ୍ ଅଫ୍ ଯାଏ, ଅଧିକ କଟ୍ ଅଫ୍ ଯାଏ ସବୁ ପ୍ରତ୍ୟେକ ବର୍ଷ, କଟକ, ଭୁବନେଶ୍ୱର, ଛତ୍ରପୁର। ଠିକ୍ ଅଛି। ତାପରେ ଦେଖ ପିଲେ ନା OSAPର, OSAP Koraput ଦେଖ, ଥାର୍ଡ଼ ବାଟାଲିୟନ୍ ନା OSAP Koraput, ଏଠି ବି ଆପଣଙ୍କର ନା କମ୍ କଟ୍ ଅଫ୍ ଯିବ। ଠିକ୍ ଅଛି। ନା କେଉଁ କେଉଁ ଜିଲ୍ଲାର ପିଲା କେଉଁ ଆଉ ମାନେ କୌଣସି ଜିଲ୍ଲାକୁ ଯାଇକି ସେମାନେ ଆପ୍ଲାଏ କରନ୍ତିନି, ଯଦ୍ୱାରା କି କୋରାପୁଟ, ରାଉରକେଲା, ବାରିପଦା ଏମାନେ ସବୁ କଟ୍ ଅଫ୍ କମ୍ ଯାଏ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟ ନା କଟକ, ଭୁବନେଶ୍ୱର ଆଉ ଛତ୍ରପୁର, ଠିକ୍ ଅଛି। ଏ ଯା ମାନେ ଓଡ଼ିଶା ପିଲା ଯାଇ କ'ଣ ରାଉରକେଲାରେ ପକାଇବେ କି? ନାଇଁ ନା। ତ ସେଥିପାଇଁ ଭୁବନେଶ୍ୱର, କଟକ, ଛତ୍ରପୁରରେ ଅଧିକ କଟ୍ ଅଫ୍ ଯାଏ, ବୁଝିପାରୁଥିବେ ଆପଣ। ତାପରେ ଦେଖ ନା OSAP SSB battalion ହେଲା। SSB battalion ହେଉଛି ନା ଦେଖନ୍ତୁ, ଏତିକି ଦେଖନ୍ତୁ, ସୃଷ୍ଟି ହେଉଛି କିଛି ନା ବାଟାଲିୟନ୍, SSB battalion ସୃଷ୍ଟି ହେଉଛି ହେଲା, ଭାଙ୍ଗି ଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ କହିବାକୁ ଚାହୁଁଛି ନା SS battalion ସୃଷ୍ଟି ବି ହେଉଛି, ଆଉ କିଛି ଟାଇମ୍ରେ ପରେ ନା କ୍ଲୋଜ୍ ବି ହେଇଯାଉଛି। ତାପରେ ଦେଖନ୍ତୁ ନା ଗଜପତି, ସମ୍ବଲପୁର, କେଉଁଝର, ଗଜପତି, ମାଲକାନଗିରି। ନା ଗଜପତି, ମାଲକାନଗିରିରେ ସବୁଦିନେ ନା କମ୍ କଟ୍ ଅଫ୍ ଯାଏ। ଗଜପତି, ମାଲକାନଗିରି କଟ୍ ଅଫ୍ କମ୍ ଯାଏ SS ବାଟାଲିୟନରେ। ତାପରେ ଯିବା ନା IRB ହେଲା, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ପିଲେ ନା ଇଣ୍ଡିଆ ରିଜର୍ଭ ବାଟାଲିୟନ୍ କୋରାପୁଟ ହେଲା, ବାହିନୀ, ରାୟଗଡ଼ା, କଳିଙ୍ଗନଗର, ଜୟପୁର, ଯାଜପୁର। ଦେଖନ୍ତୁ, ଏସବୁ ଯାକ ନା କମ୍ କଟ୍ ଅଫ୍ ଯାଏ। ଠିକ୍ ଅଛି। ଖୋର୍ଦ୍ଧା ଟିକେ ଅଧିକ ଯାଏ ପିଲେ, ମାନେ ମିଡ଼ିୟମ୍ ଯାଏ, ଖୋର୍ଦ୍ଧା ବି ଅଧିକ ଯାଏ। ତାପରେ ଆଇଲା ସ୍ପେଶିଆଲ IR battalion. ଏ ଯେଉଁ ତିନିଟା ବାଟାଲିୟନ୍ ଅଛି, 7, 8, 9 ହେଲା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ଏ ତିନିଟା ଯାକ ପୁରା ସବୁଠୁ ସର୍ବାଧିକ କମ୍ କଟ୍ ଅଫ୍ ଯାଏ। କେଉଁଟା? ମାଲକାନଗିରି, କନ୍ଧମାଳ, କଳାହାଣ୍ଡି। ହେତ ରଖ ସମସ୍ତେ। ତ ତାପରେ ଦେଖ ନା OSP, ଯେଉଁ OSAP ଆଉ ଗୋଟେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ହେଲା ନା ଏ ଯାକ ହେଉଛି ପିଲେ ନା OSAP ହେଉଛି ଆଠଟା ବାଟାଲିୟନ୍, ଆଉ IRB ହେଉଛି ପିଲେ ଛଅଟା ବାଟାଲିୟନ୍, ଆଉ SSB ହେଉଛି ପିଲେ ନା ଗୋଟେ ବାଟାଲିୟନ୍। ଟୋଟାଲ୍ କେତେଟା ବାଟାଲିୟନ୍ ହେଲା ନା ଟୋଟାଲ୍ 15ଟା ବାଟାଲିୟନ୍ ହେଲା। ଠିକ୍ ଅଛି। ଆଶା କରୁଛି ସବୁ ପିଲା ବୁଝିପାରୁଥିବ ଠିକ୍ରେ। ଏତିକି ଅଛି ପିଲେ। ଟୋଟାଲ୍ କେତେଟା ନା 15ଟା ବାଟାଲିୟନ୍ ଅଛି ହେଲା। SSB battalion ପିଲେ ଭୁବନେଶ୍ୱର, ଏଠି ବି ଆପଣଙ୍କର ହାଇ କଟ୍ ଅଫ୍ ଯିବ ହେଲା। ଯଦି ଯେକୌଣସି ନୂଆ ଯଦି ନା OSAP ଯେଉଁ SS battalion ଯଦି ସୃଷ୍ଟି ହେଉଛି, ତାହେଲେ କମ୍ କଟ୍ ଅଫ୍ ଯିବାର ସମ୍ଭାବନା ଅଧିକ ଚାନ୍ସ ବଢ଼ିଯାଉଛି। ଠିକ୍ ଅଛି। ତ ଦେଖନ୍ତୁ, ସେଭେନ୍ ବାଟାଲିୟନ୍ ଆଉ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ କୋରାପୁଟ, ବ୍ରାହ୍ମଣୀ, ରାୟଗଡ଼ା ହେଲା, ଏ ଯାକ ସବୁ କମ୍ କଟ୍ ଅଫ୍ ଯିବ। ମାଲକାନଗିରି, ଗଜପତି ହେଲା। ସେଥିପାଇଁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥିବେ, ଆପଣ ସେଠି ଆପ୍ଲାଏ କରିବେ। ତ ଆଶା କରୁଛି ଆଜିର ଏତିକି ଇନଫର୍ମେସନ୍। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା କରିବି। ଜୟ ଜଗନ୍ନାଥ।
Yeah.